35 ଲକ୍ଷ ଲୋକ ଫାଇନ୍ ଦେବେ, ବାର୍ତ୍ତା ତାଙ୍କୁ ଏଇଆ ଦିଆଯିବ, ଆସନ୍ତା ଇଲେକ୍ସନ ତାଙ୍କୁ ଭୋଟରେ ଚୋଟ ଦିଅ। 35 4 କୋଟିଏ 40 ଲକ୍ଷ ସରକାରଙ୍କ ଭୋଟ କଟିଯିବ। ଯଦି ସରକାର ଚାହ କହୁଛନ୍ତି ଲୋକଙ୍କ ସରକାର, ତାହେଲେ ସବୁ ଲୋକଙ୍କୁ ପଲ୍ୟୁସନର ସାର୍ଟିଫିକେଟ୍ ଦେଇଦିଅନ୍ତୁ, ମାଗଣାରେ ଦେଇଦିଅନ୍ତୁ, ସମସ୍ତଙ୍କ ଗାଡ଼ି ପଲ୍ୟୁସନ ଫ୍ରି କରିଦିଅନ୍ତୁ। ଏ ଶଶା ଦମ ଅଛି। ସରକାର ଏମିତି ଜିନିଷ ହେଉଛନ୍ତି, ଦୁଇଟା ଦାନ୍ତ ସରକାରଙ୍କର, ଦେଖାଉଛି ଗୋଟେ, କରୁଛି ଗୋଟେ।
ଆପଣ ସଂଘର୍ଷ କରୁଛନ୍ତି, ଯେତେବେଳେ ରାଜରାସ୍ତାକୁ ଆସୁଛନ୍ତି, ସେତେବେଳେ ତ କୋଉଠି ନା କୋଉଠି ପୋଲିସ ଆପଣଙ୍କୁ ବାଟ କଟକୁଛି। କଲେଜ ସମୟରେ ମଧ୍ୟ ଆପଣ ଯେତେବେଳେ ପାଠ ପଢୁଥିଲେ, ସେତେବେଳେ ମଧ୍ୟ ଜେଲ୍ ଯାଇଥିଲେ। ତ ଇଏ ଜେଲ୍ ଯିବା ଘଟଣାରେ କିଛି ଲୋକ ଅଲଗା ରେକର୍ଡ ବୋଲି ଭାବୁନାହାନ୍ତି ତ ଆପଣଙ୍କୁ?
ଦେଖନ୍ତୁ, ଆପଣ ସମସ୍ତେ ଜାଣିଥିବେ, ଆଜି ସଂଘର୍ଷ ଲଢ଼େଇ କଲେ ଯେଉଁଠି ସରକାର ମିଛ କଥାକୁ ଘୋଡ଼େଇ ଦିଏ, ତା ସତ୍ୟକୁ ଆଣିଲେ ସରକାର ଜେଲ୍ ପଠେଇ ଦିଏ। ଆଉ ଜେଲ୍ ବାର ବାର ମୁଁ କହୁଛୁ, ଜେଲ୍ ହେଉଛି ମୋ ପାଇଁ ଘର। ଜେଲ୍ ଯିବା, ଆପଣ ଦେଖିବେ ଏବେ ଯେଉଁ ହିସାବରେ ସରକାର ନୀତି ନିୟମ ସବୁ କରୁଛନ୍ତି, ଯେଉଁଥିରେ ଲୋକଙ୍କ ଏଠି କିଛି କଲ୍ୟାଣ ନାହିଁ। ବର୍ତ୍ତମାନ ଦେଖିବେ, ଗୋଟେ ପଲ୍ୟୁସନ୍ ନେଇ ଯେଉଁ ଜିନିଷ ଯେଉଁ ଚଲେଇଛନ୍ତି, ପଲ୍ୟୁସନ୍ ନାଁରେ ଯେଉଁ ହିସାବରେ ଶୋଷଣ କରୁଛନ୍ତି। ମୁଁ ମଝି ଗୋଟେ ପ୍ରତିବାଦ କରିଥିଲି, ଦୁଇ ତିନିଟା ଲଗାତାର ପ୍ରତିବାଦ କରିଛି, ମନ୍ତ୍ରୀ ଘର ଘେରାଉ କରିଛି, ଆପଣ ଦେଖିପାରୁଥିବେ। ମୁଁ ଯେଉଁଥିରେ କହିଛି, ଆଜି ବଡ଼ ବଡ଼ ଖଣି ଉପରେ, କମ୍ପାନୀ ଉପରେ 7763 କୋଟି କୋଟି ଟଙ୍କା ପଡ଼ିଛି, ତାକୁ ସରକାର ଶସ୍ତା ପାଇଁ ଧରିବାର କାହାଠୁ ପଇସା ଆଣୁଛନ୍ତି ନା ଆଜି ଓଡ଼ିଶାରେ 35 ଲକ୍ଷ ଲୋକଙ୍କ ଉପରେ 1300 କୋଟି ଟଙ୍କା ଫାଇନ୍ ପଡ଼ିଛି। ମୋର ଲଢ଼େଇ, ମୁଁ କହୁଛି, ଯଦି ତମ ପାଖେ ଶଶା ଦମ ଅଛି, ସେଠୁ 7063 କୋଟି ଟଙ୍କା ଆଣିଦିଅ, ଏପଟେ 1300 କୋଟି ଟଙ୍କା ଛାଡ଼ କରିଦିଅ ଲୋକଙ୍କୁ। କାରଣ ତମେ ଯଦି କହୁଛ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଏତିକି କରିଦିଅ। ଆପଣ ଦେଖିବେ, ପଲ୍ୟୁସନ୍ ଯେଉଁ କହୁଛନ୍ତି, ମୁଁ ଆଜି ରିଓ ଚ୍ୟାନେଲ ମାଧ୍ୟମରେ ଓପନ୍ ହିସାବରେ କହୁଛି, ପଲ୍ୟୁସନ୍ ଲୋକମାନେ ସୃଷ୍ଟି କରୁନାହାନ୍ତି, ପଲ୍ୟୁସନ୍ ସରକାର ସୃଷ୍ଟି କରୁଛି। ବିକାଶ ନାଁରେ ଯେଉଁ ଜଙ୍ଗଲ ଜମି ଯେଉଁ ଦେଉଛନ୍ତି ଜଙ୍ଗଲ କାଟିବା ପାଇଁ, କ'ଣ ସେତେ ପଲ୍ୟୁସନ୍ ହେଉନି? ଭଲ ପାଣି, ବିଶୁଦ୍ଧ ପାଣିକୁ ବିଷାକ୍ତ ହେଇଯାଉଛି, ଯେଉଁଟା 42ଟା କମ୍ପାନୀ ଉପରେ ବର୍ତ୍ତମାନ ଜଣକର ପଡ଼ିଛି କେତେ, 3797 କୋଟି ଟଙ୍କା ପଡ଼ିଛି। ସରକାର ତାକୁ ଆଦାୟ କରିପାରୁନାହାନ୍ତି। ସେ ଭଲ ପାଣି ନେଇକି ବିଶୁଦ୍ଧ ପାଣି କରୁଛନ୍ତି, ସେଥିରେ କ'ଣ ଆଜ୍ଞା ପଲ୍ୟୁସନ୍ ହେଉନି? ତ ଲୋକଙ୍କୁ ଭୁଆଁ ବୁଲିବା ପାଇଁ ପଲ୍ୟୁସନ୍ ସୃଷ୍ଟି କରୁଛି ସରକାର, କିନ୍ତୁ ଲୋକଙ୍କ ଉପରେ ଥୋଇଦେଲେ କ'ଣ, ପଲ୍ୟୁସନ୍ ନାଁରେ ସାର୍ଟିଫିକେଟ୍ ଦିଅ, ନହେଲେ ତମେ ରାସ୍ତାରେ ଗାଡ଼ି ଚଲେଇ ପାରିବ ନାହିଁ। ଦୁଃଖ ଲାଗୁଛି, ଜଣେ ସାମ୍ବାଦିକ ନ୍ୟୁଜ୍ ସେଭେନଙ୍କ ଶିଲା ଦିଦି, ଯିଏ ଯାଉଥିଲେ ପୁରୀ ଯାଉଥିଲେ ଦର୍ଶନ କରିବା ପାଇଁ, ତାଙ୍କ ଗାଡ଼ି 18 ଟଙ୍କା ଫାଇନ୍ ପଡ଼ିଥିଲା ଫୋର୍ ହ୍ୱିଲରରେ। ଯାହା ହେଲେ ଗାଡ଼ି ନେଇ ଗଲେ ଟୋଲ୍ ଗେଟ୍ ପୁଣି 10 ଟଙ୍କା କଟିଯିବ, ଆସିଲେ ପଇସା କଟିଯିବ, ସେଥିପାଇଁ ସେଇ ସ୍କୁଟି ନେଇ ଯାଉଥିଲେ। ଯଦି ସେ ଆଜି ବାଇକ୍ ଯଦି ତାଙ୍କର ଫୋର୍ ହ୍ୱିଲର ନେଇ ଯାଇଥାନ୍ତେ, ଆଜି ସେ ଜୀବିତ ରହିଥାନ୍ତେ। ଏବଂ ଯେଉଁଥିପାଇଁ ଆକ୍ସିଡେଣ୍ଟ ହେଲା, ବାଲି ପାଇଁ ଆକ୍ସିଡେଣ୍ଟ ହେଲା। ବାଲି କୋଉଠି ପଡ଼ିଥିଲା ନା ବାଲି ରାସ୍ତା ଉପରେ ପଡ଼ିଥିଲା। ଆଚ୍ଛା, ୟା ପାଇଁ ଦାୟୀ କିଏ ହବ? ଦାୟୀ କିଏ ହବ ୟା ପାଇଁ? ୟା ପାଇଁ ଏକମାତ୍ର ଦାୟୀ ହେଉଛନ୍ତି ସରକାର। ରାସ୍ତାରେ ବାଲି ଗଦେଇଛି କିଏ? ସରକାରଙ୍କ ଆଖି କ'ଣ ଦେଖାଯାଉନଥିଲା? ଗୋଟେ ଏନ୍ଏଚ୍ ରାସ୍ତାରେ ତମେ ବାଲି ଗଦେଇଛ, ବାଲି ତମେ ଉଠେଇ ପାରୁନ। ବାଲି କୋଉଠୁ ଆସିଲା ନା ବାଲି ଆଜି ଯୋଉ ବାଲି ମାଫିଆ ସବୁ ବାଲି ନେଇ କରୁଛନ୍ତି, ସେ କାରବାରରେ ସରକାର ତାଙ୍କୁ ଚାନ୍ଦା ନେଉଛି, ପଇସା ନେଉଛି। ଏଥିରେ ଯେମିତି ଲୋକଙ୍କ ପାଇଁ ସବୁ ଆଇନ କାନୁନ ଅଛି, ସରକାରଙ୍କ ପାଇଁ ସେମିତି ମଧ୍ୟ ଆଇନ କାନୁନ। ଆଜି ମୁଁ କହିବି, ଏ ଯୋଉ ନ୍ୟୁଜ୍ ସେଭେନ ସାମ୍ବାଦିକ ଭଉଣୀ ଯୋଉ ଶିଲାଦିଙ୍କ ଜୀବନ ଯାଇଛି, ସେଥିପାଇଁ ସରକାର ଦାୟୀ। ଯଦି ଆଜି ଏ ଯୋଉ ପଲ୍ୟୁସନ ନାଁରେ ଯୋଉ ଅତ୍ୟାଚାର କଲେ, ଯୋଉ ସେସବୁ ଜିନିଷ ନଥାନ୍ତେ, ତାଙ୍କ ଗାଡ଼ି ନେଇ ଯାଇଥାନ୍ତେ। ଆଜି ସ୍କୁଟିରେ ଗଲେ, ବାଲି ଇଏ ହେଇଥିଲା, ବାଲି ପାଇଁ ତାଙ୍କ ଜୀବନ ଯାଇଛି, ସେଥିପାଇଁ ସରକାର ସେଥିପାଇଁ ପୁରା ଦାୟୀ।
ଫାଇନ୍ ସହିତ ଯୋଉ ଟଙ୍କା ଆଦାୟ କରିବାର କ'ଣ ରହିଛି ରହସ୍ୟ? ପୂର୍ବ ଫାଇନ୍ ଦେବା, ସାର୍ଟିଫିକେଟ ପାଇଁ ଏ ଫାଇନ୍ ଭିତରେ କ'ଣ ଫରକ ରହିଛି?
ଦେଖନ୍ତୁ, ଆମେ କହୁଛୁ, ଯଦି ସରକାର ଚାହ କହୁଛନ୍ତି ଲୋକଙ୍କ ସରକାର, ତାହେଲେ ସବୁ ଲୋକଙ୍କୁ ପଲ୍ୟୁସନର ସାର୍ଟିଫିକେଟ୍ ଦେଇଦିଅନ୍ତୁ, ମାଗଣାରେ ଦେଇଦିଅନ୍ତୁ, ସମସ୍ତଙ୍କ ଗାଡ଼ି ପଲ୍ୟୁସନ ଫ୍ରି କରିଦିଅନ୍ତୁ। ଏ ଶଶା ଦମ ଅଛି। ସରକାର ଏମିତି ଜିନିଷ ହେଉଛନ୍ତି, ଦୁଇଟା ଦାନ୍ତ ସରକାରଙ୍କର, ଦେଖାଉଛି ଗୋଟେ, କରୁଛି ଗୋଟେ। ପ୍ରଥମ ରଖୁଛନ୍ତି ପଲ୍ୟୁସନ ସାର୍ଟିଫିକେଟ୍ 70 ଟଙ୍କା, ଫୁଲ୍ ପାଇଁ 120, 130 ଟଙ୍କା ଅଛି। ଯଦି ତମେ କହୁଛ ପଲ୍ୟୁସନ, ଯେତିକି ଗାଡ଼ି ଆପଣ ଗଲାଣି ଦେଖିଥିବେ, ଖାଲି ଯାଉଛନ୍ତି, ଠିଆ ହେଉଛନ୍ତି, ଫାଇନ୍ ଭର୍ତ୍ତି କଲା ପରେ ପଲ୍ୟୁସନ ଫ୍ରି। ଭାବନ୍ତୁ, ଫାଇନ୍ କ'ଣ ପଇସା ଦେଲେ କ'ଣ ଆଉ ପଲ୍ୟୁସନ ହଉନି? ପଇସା ନେଇଗଲା ପରେ କ'ଣ ନା ତମ ପଲ୍ୟୁସନ ଫ୍ରି ହେଇଗଲା।
ଗାଡ଼ିର ମାନ ଯାଞ୍ଚ କରୁନାହାନ୍ତି।
ଗାଡ଼ିର ମାନ ଏସବୁ କିଛି ଯାଞ୍ଚ କରୁନାହାନ୍ତି। ଫାଇନଟା ଖାଲି ତାଙ୍କ ଲକ୍ଷ୍ୟ ହେଉଛି ଲୋକଙ୍କଠୁ ଶୋଷିବା, ଲୋକଙ୍କଠୁ ପଇସା ନେବା, ସମାଜ ନାହିଁ। ସରକାର ପଲ୍ୟୁସନ ସୃଷ୍ଟି କରୁଛି, ସେ କ'ଣ କହିବେ ଲୋକଙ୍କ ଉପରେ? ୟା ଉପରେ ଆପଣଙ୍କୁ କହିଦେଉଛି ଆଜ୍ଞା, 35 ଲକ୍ଷ ଗାଡ଼ି ଉପରେ ଯୋଉ ଫାଇନ୍ ପକେଇଛନ୍ତି, 35 ଲକ୍ଷ ଇଣ୍ଟୁ 4 କେତେ ହେଲା? କୋଟିଏ 40 ଲକ୍ଷ। ସରକାରକୁ ମୁଁ ବାର ବାର କହୁଛି, ଆଉ 14 ଜାନୁଆରୀ 14 ତାଙ୍କୁ ଡେଡଲାଇନ୍ ଦେଇଛି। ଯଦି ତା ଭିତରେ ସରକାର ଯଦି ଲୋକଙ୍କର ଫାଇନକୁ ରଦ୍ଦ ନ କରିବେ, ପଇସା ନ ଫେରସ୍ତ କରିବେ ଆଜ୍ଞା, ଦେଖିବେ ତାପରେ ଯୋଉ ଲଢ଼େଇ ଡାକରା ଦଉଛୁ, ଭୋଟ ପେ ଚୋଟ। ଯୋଉ 35 ଲକ୍ଷ ଲୋକ ଫାଇନ୍ ଦେବେ, ବାର୍ତ୍ତା ତାଙ୍କୁ ଏଇଆ ଦିଆଯିବ, ଆସନ୍ତା ଇଲେକ୍ସନ ତାଙ୍କୁ ଭୋଟରେ ଚୋଟ ଦିଅ। 35 4 କୋଟିଏ 40 ଲକ୍ଷ ସରକାରଙ୍କ ଭୋଟ କଟିଯିବ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।